ଖରା ବଢ଼ିଲାଣି। ପାଟିଠୁ ଆରମ୍ଭ କରି ପେଟ ଥଣ୍ଡା ଖୋଜୁଥିବା ବେଳେ ଏ ଭାଇଙ୍କ ଦୋକାନ ଉପରେ ଆଖି ପଡ଼େ। ସୁନ୍ଦରିଆ ଛୋଟିଆ ଗ୍ଲାସ୍, ମସ୍ତ ମାର୍କା ଲେମ୍ବୁ ଦି ତିନି ଫାଳ ଚିପୁଡ଼ି ଦେଇ ହାଲକା ମସଲା ମାରି ପୁରା ରେଡି। ଆହା, ୟାକୁ ପିଆ ହେବନି, ତାହେଲେ କେମିତି ପିଆ ହେବ? ଏବେ ୟା ପାଇଁ ଅଲଗା ଗ୍ଲାସ୍ ଆସିବ, ରଙ୍ଗୀନ ଫ୍ଲେଭର ଟିକେ ଭରା ହେବ ଆଉ ସୋଢ଼ା ମେସିନ୍ରୁ ଘିଡ଼ି ଘିଡ଼ି କରି ବାହାର କରାହେବ ନଗଦ ରଡ ସୋଢ଼ା। ସେଇ ସୋଢ଼ା ଏବେ ଯାଇ ରଙ୍ଗୀନ ଫ୍ଲେଭର ସହିତ ମିଶିବ। ହେଲେ ଏବେ ବି ୟାକୁ ପିଆ ହେବନି, ତାହେଲେ ପିଆ ହବ କେମିତି? ଏବେ ଆସିବ ଅସଲ ମଜା। ରଙ୍ଗିଲା ଫ୍ଲେଭର ଭରା ସୋଢ଼ା ଗ୍ଲାସ୍ ଆଉ ତା ଭିତରେ ଧପକି ଡୁବକି ମାରିବ ଛୋଟିଆ ମସାଲା ଲେମନ ଗ୍ଲାସ୍। ବାସ୍, ଖେଳ ଏବେ ଅଲଗା ପ୍ରକାର। ପେଟ ଥଣ୍ଡା, ତତଲା ମୁଣ୍ଡ ବି ଥଣ୍ଡା। ଏମିତିଆ ଫୁଲଝରି ସୋଡ଼ା ଥିଲେ ଏ କି ଗରମ!
ମୁଣ୍ଡଫଟା ଖରା ସାଙ୍ଗକୁ ଝାଞ୍ଜି ପବନରେ ଅସ୍ତବ୍ୟସ୍ତ ସାରା ଜୀବନ। ତେବେ ରାଜ୍ୟର ସମସ୍ତ ସହର ଭଳି କଟକରେ ବି ମଧ୍ୟ ପାରଦ 40 ଛୁଇଁଲାଣି। ତେବେ ଏଇଠି ଗୋଟେ ସାଧାରଣ ଲୋକଟି ଘରୁ ବାହାରିଲେ ଥଣ୍ଡା ପାନୀୟ ଜଳ ପାଇଁ ଚାରିଆଡ଼େ ବୁଲିଥାଏ। ତେବେ କଟକରେ ଏଭଳି ଏକ ଜାଗା ଅଛି ଯାହାର ନାଁ ଅଛି ଶ୍ରୀ କୈଳାସ ସୋଡ଼ା, ଯାହାକୁ ଆମେ କେରଳ ଫୁଲଝରି ସୋଡ଼ା ମଧ୍ୟ କୁହାଯାଉଛି, ଯେଉଁଥିରେ କି ଆପଣ ଟକିଲା ସଟ୍ର ମଜା ନେଉଛନ୍ତି ଦର୍ଶକ। ତ ସିଧାସଳଖ ଭିଜୁଆଲ୍ ଦେଖେଇବି ଯେ କିଭଳି ଭାବେ ତାଙ୍କୁ ପ୍ରସ୍ତୁତ କରାଯାଉଛି ଟକିଲା ସଟ୍। ଏଇଠି ପୁଦିନା, ଲେମ୍ବୁ ଏବଂ ବିଭିନ୍ନ ଫ୍ଲେଭର ମିଶାଇ ତାକୁ ପ୍ରସ୍ତୁତ କରୁଛନ୍ତି। ଆଉ ତାକୁ ପ୍ରସ୍ତୁତ କରୁଛନ୍ତି କଟକର ଚତୁର୍ଭୁଜ। ସିଧାସଳଖ ତାଙ୍କୁ ଆଲୋଚନା କରିବା। ଚତୁର୍ଭୁଜ, ଏଇ ଯେଉଁ ଫୁଲଝରି ସୋଡ଼ା ଆପଣ ଯେଉଁ ତିଆରି କରୁଛନ୍ତି କଟକରେ ପ୍ରଥମ ଥର ପାଇଁ, କେମିତି ଦେଖୁଛନ୍ତି ରେସ୍ପନ୍ସ, କେଉଁଠୁ ଶିଖିଲେ?
ନା, ଏଇଟା ତ ମୁଁ ହାଇଦ୍ରାବାଦ ଯାଇଥିଲି ଅନ୍ୟ କାମରେ, ସେଠି ଦେଖିଲି ଏଇଟା ବହୁତ ଟ୍ରେଣ୍ଡ ଚାଲିଛି, ତ ମୁଁ ନିଜେ ତା ପାଖରେ ଶିଖିକି ଆସିଲି। ଏଠି କଟକରେ କରୁଛି, ଭଲ ରେସ୍ପନ୍ସ ଆସୁଛି। ଯିଏ ଥରେ ପିଇଛି ତା ସାଙ୍ଗସାଥି ନେଇ ଆସନ୍ତି, ଭଲ ବିଜନେସ୍ ହୁଏ, ଲୋକ ବି ବହୁତ ପସନ୍ଦ କରୁଛନ୍ତି ଫୁଲଝରି ସୋଡ଼ାଟା।
କେମିତି ତାକୁ ପ୍ରସ୍ତୁତ କରୁଛନ୍ତି, ପ୍ରଣାଳୀ କ'ଣ ରହିଛି?
ପ୍ରଣାଳୀ କିଛି ନାହିଁ, ସିମ୍ପଲ୍ ଅଛି। ଜଲଜିରା, ଲୁଣ, ଲେମ୍ବୁ, ଅଦା ଆଉ ପୁଦିନା ପେଷ୍ଟ, ଏଗୁଡ଼ାକୁ ଛୋଟ ସର୍ଟ ଗ୍ଲାସ୍ରେ ମିକ୍ସ କରାଯାଏ। ମିକ୍ସ କଲା ପରେ ବଡ଼ ଗ୍ଲାସ୍ରେ ମାନେ ଯାହା ଗ୍ରାହକ ଚାହିଁବେ, ଯେଉଁ ଫ୍ଲେଭର୍, ସେ ଫ୍ଲେଭର୍ ଦିଆଯାଏ। ସେ ଫ୍ଲେଭର୍ ଦେଇକି ସେ ଗ୍ଲାସ୍ ଭିତରେ ସେ ସୋଡ଼ା ସହିତ ମିକ୍ସ କରିକି ଛୋଟ ଗ୍ଲାସ୍ଟା ଛାଡ଼ାଯାଏ।
ତ କେଉଁ କେଉଁ ଫ୍ଲେଭର ରଖୁଛି ଆଉ କ'ଣ କ'ଣ ତାର ମୂଲ୍ୟ ରହିଛି ବା ପ୍ରାଇସ୍ ରହିଛି ଆପଣ?
ନା, ତାର ତ ଫୁଲଝର ସୋଡ଼ା ରହିଛି 25 ଟଙ୍କା ମାତ୍ର। ଆଉ ଅନ୍ୟ ସୋଡ଼ା ଅଛି, ଯିଏ ପ୍ଲେନ୍ ପିଇବେ 15 ଟଙ୍କା ଅଛି, ଆଉ ମସଲା ସୋଡ଼ାଟା 20 ଟଙ୍କା ଅଛି, ଖାଲି ଫୁଲଝରଟା 25 ଅଛି।
ଲୋକଙ୍କ କ'ଣ ରହିଛି ଡିମାଣ୍ଡ ରହିଛି, ଲୋକ ଆସୁଛନ୍ତି, କ'ଣ କହୁଛନ୍ତି, ରେସ୍ପନ୍ସ କ'ଣ ରହୁଛି?
ନା, ଲୋକ ତ ବହୁତ ଭଲ ରେସ୍ପନ୍ସ ଦେଉଛନ୍ତି। ଯିଏ ଥରେ ଆସେ ତା ସାଙ୍ଗସାଥି ନେଇକି ଆସନ୍ତି, ଭଲ ରେସ୍ପନ୍ସ ମିଳେ ଲୋକଙ୍କୁ।
ନିହାତି ଭାବେ ଆମେ ଶୁଣୁଥିଲେ, ଇଏ ଥିଲେ ଚତୁର୍ଭୁଜ, ଯିଏକି ନିଜେ ହାଇଦ୍ରାବାଦ ଯାଇ ପ୍ରସ୍ତୁତ କରୁଥିଲେ ଯେଉଁ କେରଳ ଫୁଲଝରି ସୋଡ଼ା। ତେବେ ଆମ ସହିତ କିଛି କଟକବାସୀ ଅଛନ୍ତି ଯିଏକି ଏଇ ସୋଡ଼ା ପିଇକି ବେଶ ଉପଭୋଗ ବି କରୁଛନ୍ତି। ସିଧାସଳଖ ତାଙ୍କୁ ପଚାରି ବୁଝିବା। କ'ଣ କହିବେ, ଖରାରେ ତ ବୁଲୁଛନ୍ତି, ପାନୀୟ ଜଳ ଟିକେ ପାଇ ଆପଣ ଆସିଛନ୍ତି ସୋଡ଼ା ପିଇବାକୁ, କେମିତି ରହିଛି ଟେଷ୍ଟ?
ଭାଇଙ୍କର ଟେଷ୍ଟ ବହୁତ ଭଲ ରହିଛି। ଏଇଟା କେରଳ ଷ୍ଟାଇଲର କରାହେଇଛି ସୋଡ଼ା। ତାପରେ ଯେଉଁ ଅସହ୍ୟ ତାତିକୁ ଏର ଟେଷ୍ଟ ବି ବହୁତ ଭଲ ରହିଛି ଆଉ ଶାନ୍ତି ଲାଗୁଛି, ଆତ୍ମସନ୍ତୋଷ ବି ଲାଗୁଛି ପିଇଲା ପରେ। ରେଟ୍ ବି ବହୁତ କମ୍ ଅଛି ଭାଇଙ୍କର ହେଇକି। ଆଉ ତ ଅସହ୍ୟ ତାତିକୁ ଯାହା ବି ହେଲେ ଏଇ ପାନୀୟ ଜଳ ନିହାତି ଦରକାର ଏଗୁଡ଼ା। ନା, ଏଭଳି କଟକରେ ଏଇଠି ପ୍ରଥମ ଜାଗା ମୋତେ ଲାଗିଲା, କାରଣ ମୁଁ ବହୁତ ଜାଗା ବି ବୁଲିଛି, ଏଇଟା ପ୍ରଥମ ଇଏ। ରେଟ୍ ବି ବହୁତ କମ୍ ଅଛି, 30 ଟଙ୍କା ରଖିଛନ୍ତି ଭାଇ, ଭଲ ଲାଗିଲା ବି।
40 ଡିଗ୍ରୀ ଟେମ୍ପରେଚର ଉପରକୁ ହେଲାଣି କଟକ ସହରରେ, ଆପଣ ଆସିଛନ୍ତି ସୋଡ଼ା ପିଇବାକୁ। ଏ ତ ଏକ ଭିନ୍ନ ଏକ ସୋଡ଼ା ପ୍ରଣାଳୀ, କେରଳ ଫୁଲଝରି ସୋଡ଼ା, ଯେଉଁଟାକୁ ଆପଣ ବି ଶୁଣିଥିବେ ନା, ତ କେମିତି ଦେଖୁଛନ୍ତି ତାର ରେସ୍ପନ୍ସ?
ନିହାତି ଭାବରେ ବହୁତ ବଢ଼ିଆ। ଏଭଳିଆ ଷ୍ଟାଇଲରେ କଟକରେ କେଉଁଠି ନାହିଁ ସୋଡ଼ା। ତାଙ୍କର ପ୍ରସ୍ତୁତି ବି ବହୁତ ବଢ଼ିଆ। ନିହାତି ଭାବରେ ଯିଏ ବି ଆସୁଛି ବହୁତ ଆଶ୍ୱସ୍ତି ଲାଭ କରିବ। ଏ ଯେଉଁ ଖରା ହେଉଛି, ନିହାତି ଭାବରେ ଆଶ୍ୱସ୍ତି ଲାଭ କରିବ।
ପ୍ରାଇସ୍ ରେଟ୍ କେମିତି ରହିଛି? ଯେହେତୁ ଆପଣ ଗୋଟେ ମୃଦୁ ପାନୀୟ ଜଳ 10 ଟଙ୍କା ଭିତରେ ବି ପାଉଛନ୍ତି, କିନ୍ତୁ 25 ଟଙ୍କା ଦେଇକି ଆପଣ ଏଇଟା ପିଇବାକୁ ଆସିଛନ୍ତି।
ଆଜ୍ଞା, ଏ ବହୁତ କମ୍ ରହୁଛି ଜିନିଷ, କ୍ୱାଲିଟିକୁ ଜିନିଷ ରେଟ୍ ଠିକ୍ ଅଛି। 15 ଟଙ୍କା 20 ଟଙ୍କା ରେଟ୍ ରହୁଛି, ଠିକ୍ ଅଛି।
ନିହାତି ଭାବରେ ଆପଣଙ୍କୁ ଭିଜୁଆଲ୍ ଦେଖିବାକୁ ଚାହିଁବି, ଇଏ ସୋଢ଼ା ପ୍ରସ୍ତୁତ କରାହେଉଛି, ସିଏ ସ୍ୱତନ୍ତ୍ର ସୋଢ଼ା ବି ମଧ୍ୟ ନିଜେ ପ୍ରସ୍ତୁତ କରୁଛନ୍ତି। ଆପଣ ଦେଖିପାରୁଥିବେ ଗ୍ଲାସ୍ରେ ଫ୍ଲେଭର ମଧ୍ୟ ମିଶୁଛି, ଫ୍ଲେଭର ମିଶିଲା ପରେ ତା ସହିତ ସୋଢ଼ା ମଧ୍ୟ ଆଡ଼୍ କରାଯାଉଛି।
ତେବେ ସିଧାସଳଖ ଆପଣ ଭିଜୁଆଲ୍ ଦେଖିପାରୁଥିବେ, ସୋଢ଼ା ଆଉ ଫ୍ଲେଭରର ମିକ୍ସ ରହୁଛି। ତେବେ କିଭଳି ଭାବେ ତାକୁ ଟକିଲା ସଟ୍ ଦିଆହେଉଛି, ଆପଣ ଦେଖନ୍ତୁ। କ୍ୟାମେରା ପର୍ସନ୍ ଆଲୋକକୁ କହିବି ଆପଣଙ୍କୁ ଦେଖେଇବେ। ସିଧାସଳଖ ଭିଜୁଆଲ୍ ଦେଖିବାକୁ ଚାହିଁବି। ଦେଖନ୍ତୁ କେମିତି ସିଧା କିଭଳି ଟକିଲା ସଟ୍ ତାକୁ କରାଯାଉଛି। ଏଭଳି ପ୍ରଣାଳୀରେ ତାକୁ କଟକରେ ଲୋକ ତାକୁ ବହୁତ ବେଶ ପସନ୍ଦ ବି କରୁଛନ୍ତି ଆଉ ଟକିଲା ସଟ୍ର ବି ମଜା ନେଉଛନ୍ତି। ତେବେ ପିଇ ସାରିଲା ପରେ ଆମେ ଭାଇଙ୍କର ପ୍ରତିକ୍ରିୟା ନେବା। ଏବେ କ'ଣ କହିବେ, କେମିତି ଲାଗୁଛି ଟେଷ୍ଟ?
ଟେଷ୍ଟ ଭଲ ଅଛି।
ଖରା ରହୁଛି।
ଖରା ଜୋର ହେଉଛି, ଏବେ ପିଇବା କଥା।
ପ୍ରାଇସ୍ କେମିତି ଦେଖୁଛନ୍ତି?
ପ୍ରାଇସ୍ 25 ଟଙ୍କା ଅଛି ଆଉ।
ନିହାତି ଭାବେ ଆମ ପ୍ରତିକ୍ରିୟା ଶୁଣୁଥିଲେ। ଇଏ ଥିଲେ କଟକବାସୀ, ଯିଏକି ବେଶ ଫୁଲଝରି ସୋଡ଼ା, ଯେଉଁଟାକି କେରଳ ଆଉ ହାଇଦ୍ରାବାଦରେ ବିକ୍ରି ହେଉଥିଲା, ଯାହା ଏବେ କଟକରେ ନୂଆ କରି ବିକ୍ରି ହେଉଛି। ଆଉ ଆଗାମୀ ଦିନରେ ଚତୁର୍ଭୁଜ ଆହୁରି କିଛି ବିଭିନ୍ନ ନୂଆ ଢଙ୍ଗରେ କଟକବାସୀଙ୍କୁ ନୂଆ ନୂଆ ପ୍ରଣାଳୀରେ ସୋଡ଼ା ଦେବେ ବୋଲି ମଧ୍ୟ ଆଶା ରଖୁଛନ୍ତି। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।